ଦେବସ୍ନାନ ପୂର୍ଣ୍ଣିମା ପରେ ପୁରୀ ହୋଟେଲରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ଏପରି ଛାତିଥରା ଅଘଟଣ ଆଗରୁ କେବେ ବି ପୁରୀରେ ଘଟିନଥିଲା। ସ୍ୱାମୀ ଆଗରେ ସ୍ତ୍ରୀକୁ ଟେକି ନେଇଗଲେ ଦୁର୍ବୃତ୍ତ। ବିଚରା ସ୍ୱାମୀ ଖାଲି ବିକଳ ହୋଇ କହୁଥାଏ, ଆରେ କିଏ କୁଆଡ଼େ ଅଛରେ, ମୋ ସ୍ତ୍ରୀକୁ ବଞ୍ଚାଅ, ମୋ ସ୍ତ୍ରୀକୁ ବଞ୍ଚାଅ। ସ୍ୱାମୀଟି ଯେତେ ବିକଳ ହୋଇ କାନ୍ଦିଲେ ବି କେହି ଶୁଣିଲେ ନାହିଁ। ଚାହୁଁ ଚାହୁଁ ବହୁତ ବଡ଼ ଅଘଟଣଟିଏ ଘଟିଗଲା। ଏହି ଦୁଃଖ ଭରା ସତ ଘଟଣାକୁ ଜାଣିବାକୁ ଚାହୁଁଥିଲେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗ୍ରାମରେ ବାସ କରନ୍ତି ରାଜା ଓ ଲିପି। ଗତ 2 ବର୍ଷ ପୂର୍ବେ ସେମାନଙ୍କର ପ୍ରେମ ବିବାହ ହୋଇଥିଲା। ଦୁଇ ଜଣଙ୍କ ପରିବାରରେ ସମ୍ମତି ନଥିବାରୁ ସେମାନେ ଦୁହେଁ ଘର ଛାଡ଼ି ଚାଲି ଆସିଥିଲେ। ଘର ଛାଡ଼ି ଚାଲିଯିବାର ବର୍ଷକ ପରେ ତାଙ୍କ ପାଖକୁ ଖବର ଆସିଲା କି ଲିପି ବାପାଙ୍କ ଦେହ ବହୁତ ଅସୁସ୍ଥ, ସେ ମରଣର ଶେଷ ଅବସ୍ଥାରେ ପଡ଼ି ଝିଅ ଲିପିକୁ ଖୋଜୁଛନ୍ତି। ବାପର ଏମିତି ଖବର ଶୁଣି କୋଉ ଝିଅ ଭଲା ଅଧୈର୍ଯ୍ୟ ନହେବ? ସେଇଠୁ ଲିପି କାନ୍ଦି କାନ୍ଦି ରାଜାକୁ କହିଲା, ରାଜା, ଆମେ ଏବେ କ'ଣ କରିବା? ବାପାଙ୍କର ତ ଦେହ ବହୁତ ଖରାପ, ସେ ତ ଜୀବନ ମରଣର ଶେଷ ଲଢ଼େଇ କରୁଛନ୍ତି। ଆମେ ଘରକୁ ଫେରି ଦେଖି ଆସିଲେ ଟିକିଏ ବାପାଙ୍କୁ ହୁଅନ୍ତାନି? ସେଇଠୁ ରାଜା କହିଲା, ହଁ ଯେ, କିନ୍ତୁ ତୁମ ପରିବାର ଆମକୁ କ୍ଷମା ଦେବେ ତ? ମୋତେ କାହିଁ ଲାଗୁନି। ଏମିତି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେବା ଭିତରେ ରାଜା ପାଖକୁ ତାର ଜଣେ ସାଙ୍ଗ ଫୋନ କରି କହିବାକୁ ଲାଗିଲା, ରାଜା, ଲିପି ବାପା ପୁରା ସୁସ୍ଥ ଅଛନ୍ତି, ତୁମକୁ ପୋଲିସରେ ଦେବେ ବୋଲି ଏହି ଯୋଜନା କରିଛନ୍ତି। ସାଙ୍ଗଠୁ ଏପରି କଥା ଶୁଣି ରାଜା ଲିପିକୁ କହିଲା, ଦେଖିଲ ତ ମୁଁ କ'ଣ କହୁଥିଲି, ତୁମ ପରିବାରରେ ଆମକୁ କେହି କ୍ଷମା ଦେବେ ନାହିଁ। ଏହା ମଧ୍ୟ ସତ ପ୍ରମାଣିତ ହୋଇଗଲା। ହଉ ହଉ, ଛାଡ଼ ସେ କଥା। ରାତି ପାହିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ଏମିତି ଗତକାଲି ମହାପ୍ରଭୁଙ୍କୁ ଦର୍ଶନ କରି ଏକ ଛୋଟିଆ ହୋଟେଲରେ ଭଡ଼ା ନେଇ ରହିଲେ। ରାତି ପାଖାପାଖି 10ଟା ହୋଇଥାଏ। ଦୁହେଁ ସମୁଦ୍ର କୂଳେ ଥଣ୍ଡା ପବନ ଖାଉଥାନ୍ତି ଆଉ ସେଇ ପୂର୍ବ କଥା ଗୁଡ଼ାକ ଚିନ୍ତା କରୁଥାନ୍ତି। ସେପଟେ ରାଜୁ ଗୋଟିଏ ପାନ ଦୋକାନରେ ପାନ କିଣୁଥାଏ। ହଠାତ୍ ଏକ ଚିତ୍କାର ସମୁଦ୍ର କୂଳରୁ ଶୁଭାଗଲା। ତାପରେ ସେ ପାନ ଦୋକାନୀ ଆଉ ରାଜା ଯେତେବେଳେ ଦୌଡ଼ି ଆସି ଦେଖିଲେ, ସେତେବେଳେ ଚାରିଜଣ ଗୁଣ୍ଡା ଲିପୁକୁ ଟାଣି ଟାଣି ନେଇଯାଉଛନ୍ତି। ସେ ପାନ ଦୋକାନୀ ଆଉ ରାଜା ତାଙ୍କ ପିଛା କରୁଥାନ୍ତି। ଆଉ ସେପଟେ ଲିପି କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଖାଲି କହୁଥାଏ, ହେ ମହାବାହୁ, ମୋତେ ରକ୍ଷା କର, ମୋତେ ରକ୍ଷା କର। ହେ କଳା ଠାକୁର, ଆଜି କ'ଣ ସତରେ ତୁମ ଭଉଣୀର ଇଜ୍ଜତ ଚାଲିଯିବ? ତୁମେ କ'ଣ ତୁମ ଭଉଣୀର ବିକଳ ରଡ଼ି ଦେଖିପାରୁନ ପ୍ରଭୁ? ତୁମେ କ'ଣ ତୁମ ଭଉଣୀର ବିକଳ ରଡ଼ି ଦେଖିପାରୁନ? ଏମିତି ଭୋ ଭୋ ହୋଇ କାନ୍ଦୁଥାଏ ଝିଅଟିଏ। ହେଲେ ଦୁର୍ବୃତ୍ତମାନେ ଲିପିକୁ ନେଇ ତାଙ୍କ କାରରେ ବସାଇଦେଲେ। ଯେତେବେଳେ କାରଟି ଷ୍ଟାର୍ଟ କରନ୍ତି ଯିବା ପାଇଁ, ସେତେବେଳେ ତାଙ୍କ କାରଟି ଷ୍ଟାର୍ଟ ହେଲା ନାହିଁ। ଆଉ ସେତିକି ବେଳେ ଆଗରୁ ମାଡ଼ି ଆସିଲା ଏକ PCR van. PCR ଭ୍ୟାନକୁ ଦେଖି ଚାରିଜଣ ଝିଅକୁ ଛାଡ଼ି ଦୌଡ଼ି ପଳାଇଗଲେ। ସେଇଠୁ PCR van ଭିତରୁ ବାହାରି ଆସିଲେ ଦୁଇ ଜଣ ପୋଲିସ। ଗୋଟିଏ ପୋଲିସର ରଙ୍ଗ କଳା, ଆଉ ଗୋଟିଏ ପୋଲିସର ରଙ୍ଗ ଧଳା। ଗାଡ଼ି ଭିତରୁ ବାହାରି ଚାଲି ଚାଲି ଆସୁଥାନ୍ତି। ଆଉ ଏପଟେ ଲିପିର ଆଖିରେ ଭାସି ଯାଉଥାଏ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ସତେ ଯେମିତି ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାକୁ ରକ୍ଷା କରିବା ପାଇଁ ଚାଲି ଆସୁଛନ୍ତି। ସତରେ ବନ୍ଧୁମାନେ, ସେ ନୀଳାଚଳିଆ କେତେବେଳେ କେଉଁ ରୂପରେ ଆସି ତାଙ୍କ ଭକ୍ତକୁ ରକ୍ଷା କରିଦେଉଛି, ତାହା କେବଳ ତାଙ୍କୁ ହିଁ ଜଣା। ଯଦି ଭକ୍ତଟି ମନ ଖୋଲି ଥରୁଟିଏ ହୃଦୟରୁ ଡାକି ଦେଉଛି, ସେ ଜଗତର ଠାକୁର କାଳିଆ ସାଆନ୍ତ ସବୁ କାମ ଛାଡ଼ି ଚାଲି ଆସୁଛି। ସତରେ ମୁଁ କ'ଣ ବା ବେଶୀ ଆଉ ମହାପ୍ରଭୁଙ୍କ ବିଷୟରେ କହିବି? ସେ ସମୁଦ୍ର ହେଲେ ଆମେ ଗୋଟିଏ ଗୋଟିଏ ବାଲିର କଣିକା ଠାରୁ ଛୋଟ। ମହାପ୍ରଭୁ ନ ଚାହିଁଲେ ସବୁକିଛି ଅସମ୍ଭବ। ସେ କଳା ଠାକୁର ଯଦି ଆପଣଙ୍କୁ ବାରମ୍ବାର ଦୁଃଖ ଦେଉଛି, ତେବେ ଆପଣଙ୍କୁ ଡରିବାର ନାହିଁ। ସେ ବଡ଼ ଠାକୁର ଭଲ ଭାବରେ ଜାଣେ କି ଆମର କେତେବେଳେ କ'ଣ ଆବଶ୍ୟକ। ତେଣୁ ବନ୍ଧୁମାନେ, ଗୋଟିଏ କଥା ମନେ ରଖନ୍ତୁ, ଯେତେ ଦୁଃଖ, କଷ୍ଟ ଓ ବିପଦ ଆସିଲେ ବି ଜମାରୁ ବି ଡରିବାର ନାହିଁ। କାରଣ ମହାପ୍ରଭୁ ପ୍ରତ୍ୟେକ ଜୀବର ପାଳନକର୍ତ୍ତା। ସେ ଯେତେବେଳେ ଯାହା ଚାହିଁବେ ତାହା ଘଟାଇ ଦେବେ। ସେ ଚାହିଁଲେ ଏ ବ୍ରହ୍ମାଣ୍ଡକୁ କ୍ଷଣିକରେ ନଷ୍ଟ କରିଦେବେ। ସେ ବି ଚାହିଁଲେ ଏ ବ୍ରହ୍ମାଣ୍ଡକୁ ପୁଣି ଥରେ ସୃଷ୍ଟି କରିଦେବେ। ହଁ ବନ୍ଧୁମାନେ, ଏ ଘୋର କଳିକାଳରେ ମହାପ୍ରଭୁ ଜଗନ୍ନାଥ ହିଁ ସାହା ଭରସା। ତାଙ୍କ ବିନା ଏ ଦୁନିଆରେ ବଞ୍ଚିବା ବହୁତ କଷ୍ଟକର। ଯେତିକି ଦିନ ଏ ଦୁନିଆକୁ ଆମେ ଆସିଛେ, ସେତିକି ଦିନ ମହାପ୍ରଭୁଙ୍କୁ ହୃଦୟରୁ ଭକ୍ତି କରିବା। ବନ୍ଧୁମାନେ, ଏହି ସତ କାହାଣୀଟି ମାଧ୍ୟମରେ ମୁଁ ମହାପ୍ରଭୁଙ୍କ ବିଷୟରେ କିଛି କହିପାରିଲି ଆଉ ଆପଣମାନେ ମଧ୍ୟ ଶୁଣିପାରିଲେ। ମହାପ୍ରଭୁଙ୍କ କଥା ଶୁଣିବା ଓ କହିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମହାପ୍ରଭୁ କୃପା କଲେ ହିଁ ଆମେ ତାଙ୍କ କଥା ଶୁଣିପାରିବା ଓ କହିପାରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣୁଛନ୍ତି ମାନେ ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ ଅଛି ଆଉ ଆପଣ ନିଶ୍ଚୟ ଜଣେ ଜଣେ ମହାପ୍ରଭୁଙ୍କର ଭକ୍ତ ହୋଇଥିବେ। ସେଥିପାଇଁ ମୋର ଗୋଟିଏ ଅନୁରୋଧ, ମହାପ୍ରଭୁଙ୍କ ମୁହଁକୁ ଚାହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମନ ଖୋଲି କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।